ମହଙ୍ଗା ପଡ଼ିଲା ତ୍ରିକୋଣୀୟ ପ୍ରେମ। ପ୍ରେମ ପାଇଁ ସାଙ୍ଗ ସାଜିଲା ଶୈତାନ। ତ୍ରିକୋଣୀୟ ପ୍ରେମକୁ ନେଇ ପାରାଦୀପରେ ହତ୍ୟାକାଣ୍ଡ ଘଟିଯାଇଛି। ପାରାଦୀପର ନୂଆ ବଜାର ଅଞ୍ଚଳ କଲୋନୀରେ ଘଟିଥିବା ଏହି ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। ଜଣେ ଝିଅ ପାଇଁ ନିଜ ସାଙ୍ଗକୁ ଡାକି ନେଇ ପଥରରେ ଛେଚି ହତ୍ୟା କରିଛି ସାଙ୍ଗ। ପୁରା ଘଟଣା ଏହିପରି, ନୂଆ ବଜାର କଲୋନୀର ଶରତ ଜେନା ଗତ 18 ତାରିଖରେ ନିଖୋଜ ହୋଇଯାଇଥିଲେ। ଏନେଇ ପରିବାର ଲୋକେ ଥାନାରେ ଏତଲା ଦେବା ପରେ ପୁଲିସ ଖୋଲତାଡ଼ ଆରମ୍ଭ କରିଥିଲା। ତେବେ ଚୌଦ୍ୱାର ନିକଟ ଏକ ପରିତ୍ୟକ୍ତ ପୋଖରୀ କୂଳର ଶରତର ମୃତଦେହ ଉଦ୍ଧାର କରିଥିଲା ପୋଲିସ। ଏହାପରେ ସନ୍ଦେହରେ ଶରତଙ୍କ ସାଙ୍ଗ ଇମାମୁଦ୍ଦିନଙ୍କ ଠାରୁ ଉଠାଇ ନେଇଥିଲା ପୋଲିସ ଏବଂ ତା ପଚରାଉଚରା ପରେ ସେ ସବୁ କଥା ମାନି ଯାଇଥିଲା। ପ୍ରେମ ପାଇଁ ଶରତକୁ ସବୁଦିନ ପାଇଁ ରାସ୍ତାରୁ ହଟାଇବାକୁ ଏପରି କରିଥିବା ପୁଲିସ ଆଗରେ କହିଛି ଅଭିଯୁକ୍ତ ଇମାମୁଦ୍ଦିନ। ପୁଲିସ ସୂଚନା ଅନୁସାରେ ଶରତକୁ ଗତ ଶନିବାର ଦିନ ଡାକି ନେଇ ପ୍ରଚୁର ମଦ ପିଇବା ପରେ ହାତ ଗୋଡ଼ ବାନ୍ଧି ପଥରରେ ଛେଚି ହତ୍ୟା କରିଥିଲା ଇମାମୁଦ୍ଦିନ। ପୁଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଫୋନ୍ ଆସିଲା ଦୌଡ଼ିକି ପଛପଟରୁ ଆଗ ପଟରୁ ଚାଙ୍କୁଳି ଦେଇ ଦେଇକି ଯାଇଛି। ମା ତାର କହିଲେ, ସେ ଭାବିଲା ସେ ସବୁବେଳେ ତ ଗାଡ଼ି ଫାଡ଼ିରେ ଯାଏ, ସେ ଯାଏ ରାତି 1ଟା 2ଟା ଏମିତି ଯାଏ, ମାଲିକ ଡାକେ ଯାଇଛି। ଆଉ ଦେଖିଲା ବେଳକୁ ସକାଳୁ ଉଠିକି ଦେଖିଲା ବେଳକୁ ସୁଇଚ୍ ଅଫ୍। ତାପରେ ଥାନାକୁ ଏଫଆଇଆର୍ ନେଇକି ଯିବା, ଥାନା କହିଲେ 24 ଘଣ୍ଟା ନହେଲେ ଆମେ ଏଫଆଇଆର୍ ରଖିବୁନି। ତାପରେ ସନ୍ଧ୍ୟାବେଳକୁ ନେଇକି ଥାନାରେ ଏଫଆଇଆର୍ ଦେଲୁ। ଶନି ଇଏ ରବିବାର ଦିନ ସନ୍ଧ୍ୟାବେଳକୁ, ରବି ସୋମ ମଙ୍ଗଳ ବୁଧ, ଆଜି ଗୁରୁବାର ହେଲା, କାଲି ବୁଧବାର ଦିନ ସକାଳୁ କହିଲେ ଯେ ତମ ପୁଅ ନାହିଁ, ଆଉ ଗୋଟେ କିଏ ମାରି ଦେଇଛି ମୁସଲିମ।
22 ତାରିଖ ଆଫ୍ଟରନୁନ୍ରୁ କେସ୍ ରେଜିଷ୍ଟ୍ରେସନ୍ ପରେ ତାପରେ ଆମର ଇନଭେଷ୍ଟିଗେସନ୍ ଜୋର ଚାଲିଥିଲା। ଯାହାକୁ ଯାହାକୁ ସନ୍ଦେହ କରି ତାଙ୍କୁ ପଚରା ପଚରି କରାଯାଇଥିଲା। ଇମାମୁଦ୍ଦିନ ଉପରେ ଯେହେତୁ ସନ୍ଦେହ ଥିଲା, ତାଙ୍କୁ ଡାକି ଯେତେବେଳେ ଇଣ୍ଟ୍ରୋଗେଟ୍ କରାଗଲା, ସେ ମାନିଲେ ଯେ ତାଙ୍କର ଶରତ ସହିତ ଯଦିଓ ବନ୍ଧୁତା ବହୁତ ଥିଲା, ତାଙ୍କର ଗୋଟେ କାରଣ ଯୋଗୁଁ ତାଙ୍କ ଦୁହିଁଙ୍କ ଭିତରେ ତିକ୍ତତା ହୋଇଥିଲା ଆଉ ଝଗଡ଼ା ହେଇଥିଲା, ଆଉ ସେବେଠୁ ସେ ପ୍ରତିଶୋଧ ପରାୟଣ ହେଇକି ଥିଲେ ଆଉ ତାକୁ ମାରିଦେବା ପାଇଁ ସୁଯୋଗ ଖୋଜୁଥିଲେ। ଦେଖନ୍ତୁ, କେସ୍ ଏବେ ଇନଭେଷ୍ଟିଗେସନ୍ ଆରମ୍ଭ ହୋଇଛି, ପୁରା ସବୁ କଥା ଭେରିଫିକେସନ୍ ସରିନି। ଯାହା ମୁଦଲା କହୁଛି, ଯାହା ପ୍ରିଲିମିନାରୀ ତଦନ୍ତରୁ ଜଣାପଡ଼ିଛି, ତାଙ୍କ ଭିତରେ ଯଦିଓ ବନ୍ଧୁତା ବହୁତ ଥିଲା, ଗୋଟେ ଛୋଟ ଘଟଣା ଯେଉଁଥିରେ ଜଣେ ଲେଡ଼ିର ସମ୍ପର୍କକୁ ନେଇକରି ତାକୁ ସତ ମିଛରେ ତାକୁ ବଦନାମ କରାହେଇଛି ବୋଲି ମୁଦଲା ଫିଲ୍ କଲା ଯେ ତାକୁ ବଦନାମ କରୁଛି ତାର ବନ୍ଧୁ ଯିଏ ଡିସିଜ୍ଡ, ସେଥିପାଇଁ ତା ଉପରେ ସେ ପ୍ରତିଶୋଧ ପରାୟଣ ହେଇଛି ବୋଲି ସେ କହିଲା।
ତେବେ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସହଯୋଗୀ ରଶ୍ମି ରଞ୍ଜନ ରାଉତରାୟ। ରଶ୍ମି ରଞ୍ଜନ, କ'ଣ ଥିଲା ପୁରା ଘଟଣା ଏବଂ କେମିତି ଜଣାପଡ଼ିଲା ଇମାମୁଦ୍ଦିନ ହିଁ ପୁରା ଏ ଘଟଣାର ମାଷ୍ଟର ମାଇଣ୍ଡ ଏବଂ ସେ ହିଁ ହତ୍ୟା କରିଛି ବୋଲି?
ହଁ ସୌଭାଗ୍ୟ, ଯାହା ଜଣାପଡୁଛି ଜଣେ ମହିଳାଙ୍କ ସହିତ ପ୍ରେମ କାରଣ ନେଇ ଏଭଳି ଏକ ହତ୍ୟାକାଣ୍ଡ ଘଟିଛି, ଯାହାକି ସାଙ୍ଗ ଜଣେ ଅନ୍ୟ ଜଣେ ସାଙ୍ଗକୁ ହତ୍ୟା କରିଛି। ଯାହା ସୂଚନା ଅଛି ଯେ ଯୋଉ ଶରତ ନାମକ ଯୋଉ ପିଲାଟି, ସିଏ ଡ୍ରାଇଭର ଭାବେ କାମ କରେ। ତାର ସହଯୋଗୀ ମଧ୍ୟ ଯୋଉ ସାଙ୍ଗ ଯିଏ, ସିଏ ବି ମଧ୍ୟ ଜଣେ ଡ୍ରାଇଭର। ଗୋଟେ ମାଲିକ ପାଖରେ ଏଇ ଦୁଇ ଜଣ ଡ୍ରାଇଭର କାମ କରନ୍ତି। ତେଣୁ ତାଙ୍କ ଭିତରେ ଜଣେ ଯୁବତୀ ସହିତ ପ୍ରେମ ସମ୍ପର୍କକୁ ନେଇ ତାଙ୍କ ଭିତରେ ବଚସା ହେଇଥିଲା, ଝଗଡ଼ା ମଧ୍ୟ ହେଇଥିଲା। ତେଣୁ ସେ ଯୋଉ ଇମାମୁଦ୍ଦିନ ଯିଏ, ସେ ଟାର୍ଗେଟ କରିଥିଲା କିଭଳି ଶରତକୁ ହତ୍ୟା କରିବ। ତେଣୁ ସେ ଯୋଜନା ମୁତାବକ 18 ତାରିଖ ଦିନ ରାତିରେ ତାକୁ ଡାକିଥିଲା ଏବଂ ପ୍ରଚୁର ମଦ ପିଆଇଥିଲା ଏବଂ ନିଜେ କମ ପିଇବା ସହିତ ଶରତକୁ ଅଧିକା ମଦ୍ୟପାନ କରାଇଥିଲା। ଯେତେବେଳେ ଶରତ ବେହୋସ ଅବସ୍ଥାରେ ଆସିଗଲା, ତାର ହାତ ଗୋଡ଼ ବାନ୍ଧି ତାକୁ ଗାଡି ଭିତରେ ନେଇ କଟକ ଚୌଦ୍ୱାର ଅଞ୍ଚଳରେ ସେଟା ସେ ଗୋଟେ ପଥରରେ ଛେଚି ତାକୁ ହତ୍ୟା କରି ଦଳଗଡ଼ିଆରେ ଫିଙ୍ଗି ଦେଇଥିଲା। ଏବଂ
ଓକେ, ତ ରଶ୍ମି ରଞ୍ଜନ, କେମିତି ଜଣା ପଡ଼ିଲା ଜଣେ ମହିଳାଙ୍କ ଯୋଗୁଁ ବା ତ୍ରିକୋଣୀୟ ପ୍ରେମ ଯୋଗୁଁ ଏହି ହତ୍ୟାକାଣ୍ଡ ହୋଇଛି ବୋଲି? ପୁଲିସ ତାର ପର୍ଦ୍ଦାଫାଶ କଲାଣି କି?
ଦେଖନ୍ତୁ, ସେ ହତ୍ୟାକାଣ୍ଡ ଘଟାଇଲା ପରେ ଯେମିତି କେହି ନ ଜାଣିପାରିବେ, ସେ ପାରାଦୀପ ଆସି ଯେମିତି ପୂର୍ବ ମୁତାବକ ଯେମିତି କାମ କରେ ସେମିତି କାମ କରୁଥିଲା। କିନ୍ତୁ ପୋଲିସ ତାର ଯୋଉ ଶେଷ ରେକର୍ଡ, ଟେଲିଫୋନ ରେକର୍ଡ ଯାହା ପାଇଲା, ଜଣାଗଲା ଯେ ଇମାମୁଦ୍ଦିନ ତାକୁ ଫୋନ କରିଥିଲା ଏବଂ ଇମାମୁଦ୍ଦିନକୁ ଡାକି ପଚରାଉଚରା ପରେ ସେ ସବୁ କଥା ମାନି ଯାଇଥିଲା ଏବଂ କିଭଳି ସେ ହତ୍ୟାକାଣ୍ଡ ଘଟାଇଛି ମଧ୍ୟ ସେ ମାନି ଯାଇଥିଲା। ଏବଂ ପୋଲିସ ବର୍ତ୍ତମାନ ତଦନ୍ତ ଚଳାଇଛି। ଯୋଉ ମହିଳା ଜଣକ ଅଛି, ତାଙ୍କୁ ଯଦି ତାଙ୍କୁ ଡକାଯାଇ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ।
ଓକେ, ନିଶ୍ଚିତ ଭାବେ ଯେତେବେଳେ ସେଇ ମହିଳାଙ୍କୁ ଡକାଯିବ ଏବଂ ତଦନ୍ତ ପରିସରଭୁକ୍ତ କରାଯିବ, ଅଧିକ ପଚରାଉଚରା କରାଯିବ, ତାହେଲେ ହିଁ ପୁରା ଜିନିଷ ସ୍ପଷ୍ଟ ହୋଇପାରିବ। ତେବେ ପ୍ରକୃତରେ ମହିଳାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ କି, ଯେଉଁଭଳି ଭାବରେ ଆଡିସନାଲ ଏସ୍ପି ବିଷ୍ଣୁଚରଣ ମିଶ୍ର କହୁଥିଲେ ଯେ କେତେବେଳେ ତାଙ୍କୁ ଡକାଯିବ ଏବଂ ପୁରା ତଦନ୍ତ ପ୍ରକ୍ରିୟା ଆଗକୁ ଯାଇଛି ଏବଂ ଏଇ ଯେଉଁ କଥା ଇମାମୁଦ୍ଦିନ କଥା କୁହାଯାଉଛି, ସେ ହିଁ ମୁଖ୍ୟ ହତ୍ୟାକାରୀ। ତେବେ ପଛର ରହସ୍ୟ କ'ଣ ଥିଲା ଏବଂ କ'ଣ ପାଇଁ ହତ୍ୟାକାଣ୍ଡ ଘଟିଲା, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।